ଶ୍ରୀହରି।
ଆହା।
ଜୟ ତୁ ଦୁର୍ଗା ମାଗୋ।
ଦୁର୍ଗତି ନାଶିନୀ।
ଜୟ ତୁ ଦୁର୍ଗା ମାଗୋ।
ମହିଷାମର୍ଦିନୀ।
ଜୟ ତୁ ଦୁର୍ଗା ମାଗୋ।
ମୋ କଣ୍ଠେ ବିଜେବୁ।
ନ ଆସିବା ପଦ ମାନ ମା କହି କହି ଦେବୁ।
ରାମ ଗୋବିନ୍ଦ ରାମ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହରି ରାମ ହେ।
ଭାଇ।
ଆଚ୍ଛା।
କି ସବୁ ବୁଝିଲୁ?
ବନ୍ଦନା।
ସର୍ବପ୍ରଥମ ମାଙ୍କର ବନ୍ଦନା।
ଜଗତର ମାତା ସରସ୍ୱତୀ ଭଗବତୀ।
ଆଦିଶକ୍ତି।
ଯୋଗମାୟା।
ତେଣୁ ସର୍ବପ୍ରଥମ ମାଙ୍କୁ ଚିନ୍ତା କଲେ।
ହଇ।
ତାଇ ଉତାରୁ
ଜଗତର ନାଥ ଜଗନ୍ନାଥ।
ମହାପ୍ରଭୁ ଜଗତ ପିତା।
ଲିମ୍ବ କାଠ।
ଏମିତି ବୁଝିଲୁ?
ଆଉ ଜଗତ ପିତା ଲିମ୍ବ ନୁହଁ ଆଉ କଣ?
ଜଗତ ପିତା ଜଗତ ମାତା ହେଉଛନ୍ତି ସରସ୍ୱତୀ ଜଗତ ମାତା ପିତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଭଗବତୀ। ଆଚ୍ଛା।
ତାଙ୍କୁ ଆମେ ଚିନ୍ତା କରିବା।
ମାଙ୍କୁ ଡାକିଲେ ବାପାଙ୍କୁ ପଦୁଟିଏ ଡାକିବା।
ଆହା।
ଆଚ୍ଛା।
ହେଲେ କେମିତି?
କିଭଳି?
ଶୁଣୁ।
ହଇ।
ହରିପଦ ପଙ୍କଜ ମନ ଭଜରେ।
ଜଗମୋହନେ
ବସି ସଦା ମଜରେ।
ହରିପଦ ପଙ୍କଜ ମନ ଭଜରେ।
ହଉ ଜଗମୋହନେ ବସି ସଦା
ସଦା ମଜରେ।
ହରିପଦ ପଙ୍କଜ ମନ
ଭଜରେ।
ଯେଉଁ ପଦ ଲାଗି ଦାନି ବଳି ରାଜା
ପାତାଳେ ହୋଇଲା ରାଜରେ।
ଆଉ ସେହି ପଦ ଲାଗି
ଅହଲ୍ୟା ସୁନ୍ଦରୀ।
ଆଜି ସେହି ପଦ ଲାଗି
ଅହଲ୍ୟା ସୁନ୍ଦରୀ
ତରି ଗଲା କେଡ଼େ ସଜରେ। ହରି ପଦ ପଙ୍କଜ ମନ
ଭଜରେ।
ଜଗମୋହନେ ବସି ସଦା
ମଜରେ।
ଯେଉଁ ପୟରକୁ ନାବେ ବସିବାକୁ
ଧୋଇଲା କୈବର୍ତ୍ତ ରାଜରେ।
ଆଜି ସେହି ପଦ
କାଳୀ ଶିରେ ନୃତ୍ୟ କରି।
ଆଉ ସେହି ପଦ
କାଳୀ ଶିରେ ନୃତ୍ୟ କରି
ଭାଙ୍ଗି ଦେଲା ତେଜ ଓଜରେ। ହରି ପଦ ପଙ୍କଜ ମନ
ଭଜରେ।
ଜଗମୋହନେ ବସି ସଦା
ମଜରେ।
ଯେଉଁ ପଦ ଲାଗି ଯୋଗୀ ଋଷି ମୁନି
ଗଢ଼ିଲେ ଆଜି ସମାଜରେ।
ଆଉ ସେହି ପଦ
ଲାଗି ବସି ଅଛି ଯୋଗୀ
ଦୀନ ବୈଦ୍ୟନାଥ ଦ୍ୱିଜରେ। ହରି ପଦ ପଙ୍କଜ ମନ
ଭଜରେ। ଜଗମୋହନେ ମଜରେ।
ବସି ସଦା ଭଗବାନଙ୍କର ଚରଣାରବିନ୍ଦ ପ୍ରତି ଆଶ୍ରୟ ଯିଏ ନେଲା, ଅନିତ୍ୟ ସଂସାର ମଧ୍ୟରୁ ସେ ଉଦ୍ଧାର ହେଇଗଲା।
ଆଚ୍ଛା, ନିଶ୍ଚିତ ପାର ହୋଇଯିବ।
ହଁ।
ଏ ଯୋଉ ମାୟା ସଂସାର
ମଧ୍ୟରୁ ଉଦ୍ଧାର ହେବା ପାଇଁ ଏକମାତ୍ର ଗୋଟିଏ ରାସ୍ତା ମହାପ୍ରଭୁଙ୍କର ଚରଣ,
ପ୍ରଭୁଙ୍କର ନାମ କୀର୍ତ୍ତନ।
ଭାଇ।
ଆଚ୍ଛା।
ଆଲୋଚନା କରେ।
ହଇ।
ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆଶ୍ରୟ ନେଲେ।
ଆଚ୍ଛା।
ମା ସରସ୍ୱତୀଙ୍କର ପ୍ରତି ଟିକେ ସ୍ମରଣ କଲେ ମାଙ୍କୁ।
ଜଗନ୍ନାଥଙ୍କୁ ପଦୁଟିଏ ଡାକିଲେ।
ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ବିଷୟବସ୍ତୁ ଆରମ୍ଭ କରିବା। ଆଚ୍ଛା।
ଶୁଣୁ।
କି ବିଷୟବସ୍ତୁ ଆରମ୍ଭ କରିବା?
ମର୍କତ ମଞ୍ଜୁଳା ହରଣ।
ଆଚ୍ଛା।
କାମତା ବୋଲି କରି,
ଏକଇ ରାଜ୍ୟ ନାମ,
କାମତା ବୋଲି କରି,
ଏକଇ ରାଜ୍ୟ ନାମ,
ସୁରେନ୍ଦ୍ର କେଶରୀ ଅଟେ,
ସେ ଦେଶେ ରାଜନ,
ପାଟ ମହାଦେଇ ଯେ
ସୁକାନ୍ତି ବୋଲି କରି,
ନବ ଗୋଟି ପୁତ୍ର ତାର,
ଗୋଟିଏ କୁମାରୀ,
ଏପରି ସାମର୍ଥ ତାଙ୍କ,
ନବ ଗୋଟି ବଳା,
କନ୍ୟାଟିର ନାମ ଅଟେ
ମର୍କତ ମଞ୍ଜୁଳା,
ପଣ୍ଡିତାରେ ମଣ୍ଡିତା,
ଅପୂର୍ବ ରୂପବତୀ,
ସର୍ବସୁଲକ୍ଷଣୀ ଯୁକ୍ତା,
ରାଜାଙ୍କ ଦୋହିତି, ଅଛି ଯୁବା ହୋଇ କରି, ସେ ଯୁବା ହୋଇ କରି, ଯେ ମାସ ମସରି।
ବିଭା ନୋହି ଘରେ ବର ଖୋଜେ ରାଜା ତାଙ୍କ
ଜୟ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହରି ହେ ପତିତ ପାବନ।
କଣ ବୁଝିଲୁ?
ଆଚ୍ଛା।
କାମତା ନାମକ ରାଜ୍ୟ ରାଜା ସୁରେନ୍ଦ୍ର କେଶରୀଙ୍କର,
କାମତା ରାଜ୍ୟର ରାଜା ସୁରେନ୍ଦ୍ର କେଶରୀ,
ନଅଟି ପୁତ୍ରରେ ଗୋଟିଏ କନ୍ୟା, ସେ କନ୍ୟାର ନାଁଟି ହେଉଛି ମର୍କତ ମଞ୍ଜୁଳା।
ଆହା।
ଭାଇ, ପ୍ରତ୍ୟେକ ଦିନ ତାଙ୍କର ଗଡ଼ଦେବୀ ମା ହିଙ୍ଗୁଳାଙ୍କୁ ସେ ପୂଜା କରିବା ପାଇଁ ଯାଏ।
ହଇ, ଠିକ ପୂଜା କରିବା ପାଇଁ ଯାଆନ୍ତି।
ସଖୀମାନଙ୍କ ସହିତ
ରାଜକନ୍ୟା ମର୍କତ ମଞ୍ଜୁଳା
ସେଦିନ ପୂଜା କରିବା ପାଇଁ ଗଲା।
ସମସ୍ତେ ଘରୁ ବାହାରିଲେ ପୂଜା କରିବେ।
ହଁ।
ଆଚ୍ଛା।
ତେଣୁ ଭାଇ, ଯେତେବେଳେ ଘରୁ ଗଲେ, ଚିନ୍ତା କରେ।
ହଇ, ହଁ, କଣ ଚିନ୍ତା କରିବି?
ଗଙ୍ଗାଧର ମେହର କହିଲେ, ଭବନୁ ବାହାରି ଭାବିନି,
ଘରୁ କେମିତି ବାହାରିଲେ? ବୃନ୍ଦ ମଣ୍ଡିଲେ ଦାଣ୍ଡ,
ଆଜି ତୃଣୀରୁ କି କଲା ବାହାର,
ମାର ମିୟ କାଣ୍ଡ,
ଯମୁନ ଦହାର ମଧ୍ୟରେ
ହୀରା ପଦକ ପରି,
ଆଉ ଦିଶୁଥିଲେ ନାରୀ ଗଣେ,
ଏ ମରକତ ସୁନ୍ଦରୀ।
ଯୁଦ୍ଧ କରିବା ସମୟରେ ତୃଣୀରରୁ ଯେମିତି ଗୋଟି ଗୋଟି କରି ଶର ବାହାର କରାଯାଏ, ଏମାନେ ଠିକ ସେଇ ପ୍ରକାର ଭାବରେ ଜଣ ଜଣ ହେଇକିରି ଘରୁ ବାହାରିଲେ।
କାଣ୍ଡ ସବୁ ବାହାରେ, ଆଚ୍ଛା।
ସୁବର୍ଣ୍ଣର ଗୋଟେ ହାର ଭିତରେ ଗୋଟେ ହୀରାର ପଦକ ଯେମିତିକା ଦେଖାଯାଏ, ଦାସୀମାନଙ୍କ ସହିତ ରାଜଜେମା ଗୋଟେ ହୀରାର ପଦକ ସଦୃଶ ଯାଇକିରି ପହଞ୍ଚିଲେ ମନ୍ଦିରରେ।
ଆଚ୍ଛା ହଇ, ଦେଖାଗଲା। ଆଚ୍ଛା।
ମାଙ୍କୁ ପୂଜା କଲେ।
ମାଙ୍କୁ ପୂଜା କଲେ।
ଯେତେବେଳେ ମାଙ୍କୁ ପୂଜା କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି।
ହଇ, ହଁ।
କେମିତି?
କିଭଳି?
ଗୋପିନୀ ବାସିନୀ ଦୃଷ୍ଟ ବିନାଶିନୀ,
ଘର ଘର ବାଦିନୀ ବାଦ୍ୟରତେ,
ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ,
ନୃତ୍ୟ ବିଳାସିନୀ ନୃତ୍ୟରତେ, କଞ୍ଜୁସଲୋଚନୀ ମନ୍ଥର ଗାମିନୀ ଗାନରତେ, ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
କୁଙ୍କୁମ ମର୍ଦିନୀ ଜୟ ଜୟ ଦୁର୍ଗତି କୃଷ୍ଣ ସୁବେଶିନୀ କୃଷ୍ଣ ସୁକେଶିନୀ କୋକିଳ ଭାସିନୀ ମନ୍ଦର ବାସିନୀ ଗୌର ନିବାସିନୀ
ହାସରତେ, କନ୍ଦର ଭେଦିନୀ ଭାବରତେ,
ବିଶ୍ୱ ନିସ୍ତାରିଣୀ ଗାରିଣୀ କାରିଣୀ ଦାମିନୀ ଧାରିଣୀ ଜୟ ଜୟ ଦୁର୍ଗତି
ଭାରି ଦ୍ରୁତେ, ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଏହି ପ୍ରକାର ଭାବରେ ମାଙ୍କୁ ତାଙ୍କର ଦୁଃଖ ଜଣେଇଲେ।
ଆଚ୍ଛା ସମସ୍ତେ ତାଙ୍କ ଦୁଃଖ ଜଣେଇଲେ
ଏବଂ ପ୍ରତ୍ୟେକ ଦାସୀମାନଙ୍କ ସହିତ
ରାଜକନ୍ୟା ମର୍କତ ମଞ୍ଜୁଳା
ନିଜର ଦୁଃଖ ମାଙ୍କୁ ଜଣେଇକିରି ଫେରିଲେ।
ଘରକୁ ଫେରିଲେ।
ଏଣେ କଣ ହେଲା?
କି ସହିଛି?
ଭୌମାସୁର ବୋଲି ଭୌମାସୁର ବୋଲି କନକାବତୀ ଗଡ଼େ କାଉରି କାମ ଚଣ୍ଡୀକି କାଉରି କାମ ଚଣ୍ଡୀକି ବୀର ବୋଲି କାହାକୁ
ଏକଇ ରାକ୍ଷସ, ଏକଇ ରାକ୍ଷସ, ଅଟେ ତାର ବାସ, ସେବାରେ ମଣାଇ, ସେବାରେ ମଣାଇ, ଖାତର କରେ ନାହିଁ, ଥିଲା ଭୌମାସୁର,
ଆକାଶ ମାର୍ଗରେ ଯାଉଥିଲା ମର୍କତ ମଞ୍ଜୁଳା ପରେ ରସିକାର ନଖମୁନ ମାର ମାର ଗଣ ତାର ମର୍ମକୁ ଭାବିଲା ଏ ନୂଆ ପଦ୍ମ ଏ ଫୁଲେ ଭ୍ରମର ପୂର୍ବରୁ ବହୁତ
ପଡ଼ିଗଲା ନଜର, ନାସିକା ଦେଖିଲା, ମର୍ମକୁ ଯୋଖିଲା, ପୁଷ୍ପଟି ଅଟଇ, ଚୁମ୍ବ ଦେଇ ନାହିଁ, ତପ ଥିବ ଯେବେ ମୋର, ହୋଇ ଭ୍ରମର।
ଏ ନବ କୁସୁମ
ରାମ ଯେ ରାମ ରାମ ଜୟ ରାମ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆହା। କଣ ବୁଝିଲୁ?
ଆଚ୍ଛା।
ଆରେ ସଖୀମାନଙ୍କ ସହିତ ମର୍କତ ମଞ୍ଜୁଳା ଦେବୀ ପୂଜା କରିକିରି ଘରକୁ ଫେରିବା ସମୟରେ ଭୌମାସୁର ବୋଲି ଗୋଟେ ରାକ୍ଷସ ଆକାଶ ମାର୍ଗରେ ଯାଉଥିଲା, ଏ କନ୍ୟାଙ୍କୁ ଦେଖିଲା।
ଆଚ୍ଛା ଦେଖା ହେଇଗଲା। ଆଚ୍ଛା।
ଭାଇ, ଏ କନ୍ୟାଙ୍କୁ ଦେଖିକିରି ବିଚାର କଲା।
ହଁ, ବିଚାର କିସ କଲା?
ଭାବିଲା ଏ ନୂଆ ପଦ୍ମ ପୁଷ୍ପଟି ଅଟଇ, ଏ ଫୁଲେ ଭ୍ରମର ବସି
ବସି ଚୁମ୍ବ ଦେଇ ନାହିଁ,
ପୂର୍ବରୁ ବହୁତ ତପ ଥିବ ଯେବେ ମୋର, ଏ ନବ କୁସୁମଙ୍କୁ
ହୋଇ ବିଭ୍ରମର।
ସଖୀମାନଙ୍କ ସହିତ ମର୍କତ ମଞ୍ଜୁଳା ଦେବୀ ପୂଜା କରିକିରି ଘରକୁ ଫେରିବା ସମୟରେ ଭୌମାସୁର ବୋଲି ଗୋଟେ ରାକ୍ଷସ ଆକାଶ ମାର୍ଗରେ ଯାଉଥିଲା, ଏ କନ୍ୟାକୁ ଦେଖିଲା।
ଆଚ୍ଛା। ଦେଖା ହେଇଗଲା ଆଉ। ଆଚ୍ଛା।
ଭାଇ, ଏ କନ୍ୟାକୁ ଦେଖିକିରି ବିଚାର କଲା।
ହଁ। ବିଚାର କିସ କଲା?
ଭାବିଲା, ଏ ନୂଆ ପଦ୍ମ ପୁଷ୍ପଟି ଅଟଇ, ଏ ଫୁଲେ ଭ୍ରମର ବସି
ବସି ଚୁମ୍ବ ଦେଇ ନାହିଁ।
ପୂର୍ବରୁ ବହୁତ ତପ ଥିବ ଯେବେ ମୋର, ଏ ନବ କୁସୁମଙ୍କୁ ହୋଇ
ହୋଇ ବିଭ୍ରମର।
ପରି ବିଚାରି ଦୈତ୍ୟ ବିମାନ
ବିମାନକୁ ତାର
ଖସାଇଲା ଆକାଶରୁ
ବିଜୁଳି ପ୍ରକାର।
ଓହ୍ଲାଇ ସଖୀଙ୍କ ସଙ୍ଗେ ରଖାଇ
ତାରଥ।
ମର୍କତ ମଞ୍ଜୁଳା ଆଗେ
ଉଭା ହେଲା ଦୈତ୍ୟ।
ସେ ଯୋଉ ଅସୁରକୁ ଦେଖି ରାଜକନ୍ୟା ମର୍କତ ମଞ୍ଜୁଳା କଣ କଲା ଜାଣୁ?
ଆଚ୍ଛା। କିସ କଲା?
ପ୍ରାଣ ବିକଳରେ ଯୋଉ ମନ୍ଦିରରୁ ଫେରିଥିଲା ସେ ମନ୍ଦିର ଭିତରକୁ ପୁନଃ ପଳେଇଲା।
ପଶିଗଲା ଯାଇକିରି ଭୟରେ ଆଉ।
ଯାଇକିରି କବାଟ ପକେଇଦେଲା।
ଆଚ୍ଛା।
ହେଲେ ଦାସୀମାନେ ଅସୁରର ଏଇ ଯୋଉ ବିକଟାଳ ରୂପକୁ ଦେଖିକିରି କିଏ କୁଆଡ଼େ ଛିନଛତ୍ରି ହେଇକିରି ପଳେଇଲେ।
ସମସ୍ତେ ଭୟ କରିକି ଯିଏ ଯୁଆଡ଼େ ଛାଡ଼ିକିରି ପଳେଇଲେ।
କିନ୍ତୁ ଅସୁର ବାହାରେ ରହିକିରି କନ୍ୟାକୁ ଡାକିଲା।
ଡାକିଲା ଯେ ଠାକୁରାଣୀ ମନ୍ଦିରକୁ ଅସୁର ପଳେଇଲା।
ହେଲେ ଯେତେ ଡାକିଲେ କନ୍ୟା ଶୁଣିଲାନି।
ଆଚ୍ଛା।
ଅସୁର ବିଚାର କଲା, ନ ଶୁଣିଲେ ମଧ୍ୟ ମୋ ପାଖରେ ଏମିତି ମନ୍ତ୍ର ଅଛି, ମୁଁ ଏ କବାଟ ଖୋଲିଦେବି।
ହଁ। ଖୋଲି ପାରିବି, ମୋର ସେ କାପାସିଟି ଅଛି।
ଏତେ କହି ଚଣ୍ଡିକି
ସୁମରି ମନେ ତାର
କବାଟରେ ତିନି ଥର ଯେତେବେଳେ କବାଟରେ କର ଠୁକି ବାହାରି କିଳୁଣିଟି
ଠୁକି ଦେଲା କର। ଦେଲା, କବାଟ ଫିଟି ଗଲା।
ପଶିଲା ଦନୁଜ
ଦେଉଳ ଭିତରେ।
ଦେଖି ଜମା ଥର ଥର ଛାତି ଫୁଲାଇ ଦତ୍ତ ଯତି ମୋହନା ଭିଟି ଲାଗିଛି ଦେହକୁ ତଡ଼ି ଟାଙ୍ଗି ତଡ଼ିବାଟା ହେବ ହର ପର ଘର ପ୍ରିୟ ଏ ପ୍ରକାର କହିକିରି କନ୍ୟାକୁ ଜବରଦସ୍ତ ନେଇକି ତା ରଥ ଉପରେ ବସେଇ ଦେଲା।
ହୋଇଗଲା କାତରେ। କହଇ କାତରେ। କଣ ଚିତରେ। ମଦନ ଭୂତିରେ। ତୋ ହାତରେ। ସରର ଘାତରେ। ବସେଇଦେଲା ଆଉ।
ରାଜକନ୍ୟା ମର୍କତ ମଞ୍ଜୁଳା ମା ହିଙ୍ଗୁଳାଙ୍କୁ ଡାକିଲେ।
ଆଚ୍ଛା। ଡାକିଲା ମାଙ୍କୁ, ଆଉ କିସ କରିବ?
କହିଲା, ମା,
ରକ୍ଷା କରେ ମା ମତେ ତୁ।
ଆସିଥିଲି ତୋତେ ମାଲୋ ଦରଶନ
କରି।
ତୋ ପାଶରୁ ଦତ୍ୟ ମୋତେ
ନେଉ ଅଛି ଧରି।
ଯେବେ ଏ ସଙ୍କଟୁ ମୋତେ
ନ ପାରିବୁ ରଖି।
ଆଉ ତୋତେ କିଏ ପୂଜା
ପୂଜା କରିବେ କାହିଁକି?
ଏ ପ୍ରକାର କାତର ହେଇକିରି ଯେତେବେଳେ ମା ହିଙ୍ଗୁଳାଙ୍କୁ ଡାକିଲା, ମା ହିଙ୍ଗୁଳା ଅଦୃଶ୍ୟରେ ମର୍କତ ମଞ୍ଜୁଳା କାନରେ କହିଲେ।
ଆଚ୍ଛା। କିସ କହିଲେ?
କହିଲେ, ମା, ତୁ ଚିନ୍ତା କରନି।
ଆଚ୍ଛା।
ତତେ ମୁଁ ନିଶ୍ଚିତ ରକ୍ଷା କରିବି।
ରକ୍ଷା କରିବି, ତତେ ମୁଁ ଉଦ୍ଧାର କରିବି।
ବର୍ତ୍ତମାନ ମୁଁ ତତେ ଗୋଟିଏ ମନ୍ତ୍ର ବଳରେ ପଥର କରିଦେବି।
ପଥର କରିଦେବି।
ମନେ ରଖେ, ସେ ପଥରରୁ ତତେ ଯିଏ ଉଦ୍ଧାର କରିବ, ଉପଯୁକ୍ତ ପତି ବୋଲି ତାକୁ ବିଚାର କରିକିରି ବର୍ଣ୍ଣମାଳ ଦେଇକିରି ବରିବୁ।
ଆଚ୍ଛା। ହଇ।
ଏତେ କହି ମନ୍ତ୍ରଟିଏ ପଥର ଗୋଟିଏ ହେଲା
ପଢିଲେ ହେଙ୍ଗୁଳା। ମର୍କତ ମଞ୍ଜୁଳା।
ଅସୁର ଦେଖିଲା କନ୍ୟା ପଥର ହେଇଗଲା।
ଆଚ୍ଛା।
ତେଣୁ ବିଚାର କଲା, ଇଏ ଯଦି ପଥର ହେଲେ ମଧ୍ୟ ମୁଁ ଆକୁ ଛାଡ଼ିବିନି।
ହଁ। ହେଲେ ରାକ୍ଷସ କେଡ଼େ ଆଣ୍ଟ କରୁଛେ।
ଆହା।
ସେ ପଥର ସହ ନେଇକିରି ଗଲା।
ତାର ସ୍ନାନ କରିବା ପୁଷ୍କରିଣୀରେ ପାବଚ୍ଛ କଲା ବୋଲୁଛୁ ସେ ପଥରକୁ ନେଇକିରି।
ଆଚ୍ଛା।
ତାର ଯୋଉ ଦାସୀମାନେ ଛିନଛତ୍ର ହେଇକିରି କିଏ କୁଆଡ଼େ ପଳେଇଥିଲେ, ସମସ୍ତେ ଯାଇକିରି ରାଜା ତାଙ୍କର ପିତା ସୁରେନ୍ଦ୍ର କେଶରୀଙ୍କୁ ଏ କଥା କହିଦେଲେ।
ଯେ ଯୁଆଡ଼େ ସବୁ ପଳେଇଥିଲେ, କନ୍ୟାର ବାପାଙ୍କ ଆଗରେ ସବୁ ଦୁଃଖ କଥା ଜଣେଇଲେ।
ଯେତେବେଳେ ନରବର ଏ କଥା ଶୁଣିଲେ,
ଆଉ ଏ କଥା ଶୁଣିଲେ,
ଅତି ଦୁଃଖରେ ବାବୁରେ ମସ୍ତ
କ୍ରନ୍ଦନ କରିଲେ।
ନବ ଗୋଟି ପୁତ୍ର ମଧ୍ୟ
ଥିଲେ ତାଙ୍କ ପାଶେ, ତାଙ୍କ ପାଶେ,
ଥିଲେ ସବୁଙ୍କରି ନୟନରୁ
ଲୋତକ ବରସେ।
ପଡ଼ନ୍ତି ଗଡ଼ନ୍ତି ଯେ
କାନ୍ଦନ୍ତି ତଳେ ପଡ଼ି, କାନ୍ଦନ୍ତି ତଳେ ପଡ଼ି,
ରାଜ୍ୟ ଯାକ ପଡ଼ିଗଲା
ହାହାକାର ହୁଳି।
ଘଡ଼ିକରେ ପୁତ୍ରମାନେ ଚେତନା ପାଇଲେ, କାନ୍ଦିଲେ କି ଆଉ ଭଗ୍ନୀ ପାଇ
ପାଇବା ବୋଇଲେ।
ରାଜା କାନ୍ଦିଲେ, ରାଣୀ କାନ୍ଦିଲେ, ନଅ ଭାଇ କାନ୍ଦିଲେ, ସମସ୍ତଙ୍କ ମନ ଦୁଃଖ ହେଇଗଲା।
ନଅଟା ପରେ ଗୋଟେ ବୋଲି ଝିଅ କାନ୍ଦିବା କଥା।
ନଅଟା ଯାକ ଭାଇ ବିଚାର କଲେ, କାନ୍ଦିଲେ ହବ କି, ଚାଲ ଭଉଣୀକି ଖୋଜିବାକୁ ଯିବା।
ହଉ ହଉ।
ତେଣୁ ନଅଟି ଯାକ ଭାଇ ନଅଟି ଘୋଡ଼ାରେ ବସିଲେ।
ଆଚ୍ଛା। ଆଚ୍ଛା।
ଭଉଣୀକି ଖୋଜିବାକୁ ବାହାରିଲେ।
ଏ ଚଳାନ୍ତି ଅଶ୍ୱକୁ ବିଜୁଳି ଚଳାନ୍ତି ଅଶ୍ୱକୁ ପଳାନ୍ତି ଡେଇଣ ବହୁ ଦୂର ପଳାନ୍ତି ଡେଇଣ ବହୁ ଦୂର ଦେଶ ବହୁତ ବନ ପର୍ବତ ବହୁତ ବନ ପର୍ବତ କାମାକ୍ଷୀ ପାହାଡ଼େ ପରବେଶ ଅତି ଘଞ୍ଚା ଘଞ୍ଚ ଦିଶେ ସେହି ବୃକ୍ଷମାନଙ୍କର ଶାଖା ସୂର୍ଯ୍ୟଙ୍କର କିରଣ ନ ତେଣୁ ସେ ବିପିନ ଦିଶେ ନାନା ହିଂସ୍ର ଜୀବ ଥାନ୍ତି ଏପରି ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ ବୋଲୁଛୁ।
ମାନ। ବିଜୁଳି ସମାନ। ଦୂର ଦେଶ ମାନ। ମାନ। ଇଏ କନ୍ଦର ବୁଲିଲେ। କନ୍ଦର ବୁଲିଲେ। ହେଲେ। ବନ। ଲାଗିଛି ଗହନ। ପଡ଼ଇ ତଳେ। ଅନ୍ଧକାରମୟ। ହୋଇଣ ନିର୍ଭୟ।
କାମାକ୍ଷୀ ଅରଣ୍ୟରେ ପହଞ୍ଚିଗଲେ।
ରାଜାଙ୍କର ନଅଟା ଗୋ ପୁଅ ଭଉଣୀକି ଖୋଜୁଛନ୍ତି।
ଥକ୍କା ହେଇକିରି ଗୋଟେ ଜାଗାରେ ବସିଛନ୍ତି। ଭାଇ, ଏ ସମୟରେ ଦେଖିଲେ ଜଣେ ତନ୍ତ୍ର ସାଧକ।
ହଇ। ତନ୍ତ୍ର ସାଧକ ଜଣେ ବାହାରିକି ଆସିଲେ।
ସିଏ ଗୋଟେ ଦେବୀଙ୍କ ନିକଟରେ ଗୋଟେ ତନ୍ତ୍ର ସାଧନ କରିଛନ୍ତି। 10ଟା ନରମୁଣ୍ଡ ଦେଲେ ସେ 3ଟା ବର ପାଇବେ।
ସେ କାପାଳିକ ପାଇବ।
ସିଏ ଖୋଜୁଥିଲେ ବୋଲୁଛୁ, ଏ ନଅ ଭାଇଙ୍କ ହାବୁଡ଼େ ପଡ଼ିଗଲେ।
ଏ ନଅ ଭାଇଙ୍କି ହାବୁଡ଼େ ଇଏ ପଡ଼ିଗଲା। ଆଉ
ପଚାରିଲେ, କିରେ, ତମେ ନଅଟା ଯାକ 9 ଜଣ ଏଇଠି ବସିଛ ମନ ଦୁଃଖରେ?
ଏ ଘୋର ଜଙ୍ଗଲ ଭିତରେ କି ପାଇଁ ବୁଲୁଛରେ?
ନା, ଆମ ଭଉଣୀ ଦେବୀ ଦର୍ଶନ କରିବା ପାଇଁ ଯାଇଥିଲା କି ଗୋଟେ ଅସୁର ତାକୁ ନେଇଗଲା।
ଆମେ ଖୋଜି ଖୋଜିକି ଆସିକି ଆପଣଙ୍କ ପାଖରେ ପହଞ୍ଚିଲୁଣି।
ସେ କହିଲେ, ଚିନ୍ତା କରନି।
ହଉ।
ମୋ ସାଙ୍ଗରେ ଆସ। ମୋର ଶିଷ୍ୟତ୍ୱ ହବ। ମୁଁ ତମକୁ ତମ ଭଉଣୀ କଥା ସବୁ କହିଦେବି।
ମୋର ଚେଲା ହେଲେ ମୁଁ ସବୁ ତମକୁ କହିବି।
ଆରେ, ମୁନିଙ୍କ ସହିତ ଏ ନଅ ଭାଇ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ।
ଯାଇକି ବାବାଜୀଙ୍କ ଆଶ୍ରମରେ ପହଞ୍ଚିଲେ।
ମୁନି କଣ କଲେ?
କିସ କଲେ?
ଶୁଣୁ।
ହଁ, ହଉ ହଉ।
ଏହି କାଳେ ମୁନି ବର ଧୀରେ ଧୀରେ ଗଲେ।
ହଉ ହଉ।
ଆରେ, ଏହି କାଳେ ମୁନି ବର ଧୀରେ ଧୀରେ ଗଲେ।
ହଉ ହଉ।
ଯେତେ ମନ୍ତ୍ର ଯନ୍ତ୍ର ଥିଲା ସବୁ ସାରି ଦେଲେ।
ହଉ ହଉ।
ଆଜି ନବ ଗୋଟି ମନ୍ଦାର ମାଳକୁ ଆଣିଲେ।
ହଉ ହଉ।
ଆଜି ନଅ ଭାଇଙ୍କ ଗଳାରେ ଲମ୍ବାଇ ଦେଲେ।
ହେଲା ହେଲା।
ଆଜି ବୋଇଲେ ରେ ବାବୁ, ଶୁଣ ବଚନ ମୋହର।
ବଚନ ମୋହର।
ଦେବୀଙ୍କର ପଦ ତଳେ ପଡ଼ିଯାଅ ସଧୀର।
ଜୟ ହେ ଗୋବିନ୍ଦ ରାମ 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 ରାମ।
ହଁ, ନବୀନ
ସୁନ୍ଦର ହରି କାଳିୟ ଗଞ୍ଜନ।
ଦେବୀଙ୍କର ପାଦ ତଳେ ପଡ଼ିଯା, ଦେବୀଙ୍କି ତମର ମନଙ୍କ ଦୁଃଖ ସବୁ ଜଣେଇ ଦିଅ।
ଦେଲେ ଦେବୀ ସବୁ କହିବେ।
ହେଲେ ନଅଟା ଯାକ ଭାଇ ଦେବୀଙ୍କ ପାଦ ତଳେ ପଡ଼ିଗଲେ।
ଲମ୍ବା ହେଇକି ପଇଲେ, ମାଙ୍କୁ ଦୁଃଖ ଜଣେଇଲେ।
ଜଣେଇବା ସମୟରେ ଏଣେ ମୁନି ତାଙ୍କ ପଛପଟେ ଏଣେ ମୁନି ତାଙ୍କ ପଛ ଦେବୀ ହସ୍ତୁ ଖଡ଼ଗ ପିଟିଲା ଖଣ୍ଡା।
ପଛ ପାଖେ ଥିଲା। ପଛ ପାଖେ ଥିଲା। ତୋଳିଣ ଆଣିଲା। ବୁଲାଇ ପ୍ରଚଣ୍ଡ।
ଏକାଥରେ ଛିଡି ଗଲା
ନବ ଗୋଟି ମୁଣ୍ଡ। ରାମ ଯେ ରାମ ରାମ ବାବା ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆହା। କଣ ବୁଝିଲୁ?
ହେଲେ କେଡେ କଥା କଲା ବାଜି।
ଭଉଣୀ ଗଲା ଯେ ପଥର ହେଲା।
ନଅ ଭାଇ ଗଲେ ଖୋଜିବାକୁ ଯେ କାଳୀଙ୍କ ପାଖରେ ବଳି ଯୋଗ୍ୟ ହେଲେ।
ସିଏ ମଧ୍ୟ ବଳି ହେଇଗଲେ ବୋଲୁଛୁ। ମୁନି କହିଲା, ଆଉ ଗୋଟେ ମୁଣ୍ଡ ଯେତେବେଳେ ଦେବି 3ଟା ବର ନେବି। ଏତିକି କହିକି ସେ ଆଉ ଗୋଟେ ଖୋଜିବାରେ ଲାଗିଲା।
ଆଉ ଗୋଟେ ଖୋଜିଲା ସେ ବାବାଜୀ।
ଏ କଥାକୁ ତାଙ୍କ ଘରେ କି ଜାଣିଲେ କିରେ?
କେହି ଆଉ କେମିତି ଜାଣିବେ?
ଏ କଥାକୁ ଜାଣିଲେ ନାରଦ ମୁନି ବର।
ହଉ ହଉ।
ଆଜି ମନେ ମନେ ବିଚାରିଲେ ବ୍ରହ୍ମାଙ୍କ କୁମର।
ହଉ ହଉ।
ଆଜି ମହା ଅନ୍ୟାୟ କଥା ଏ ନୁହେଁ ସହ୍ୟ କରି।
ହଉ ହଉ।
ଆଜି କାମତା ରାଜ୍ୟ ଗୋଟି ହେଲା ହତ ଶିରି।
ହଉ ହଉ।
ଆଜି ଏବେ ମୁଁ ଏମାନଙ୍କୁ କିପରି ଉଧାରି
ଉଧାରିବି?
ଉଦ୍ଧାର କରିବି, ପୁଣି ମଉଜ ଦେଖିବି।
ଜୟ ହେ ଗୋବିନ୍ଦ ରାମ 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 ରାମ।
ହଉ ନବୀନ
ସୁନ୍ଦର ହରିଆରତ ଭଞ୍ଜନ।
ଦେବର୍ଷି ନାରଦ ବିଚାର କଲେ, ଆଙ୍କୁ ଉଦ୍ଧାର କରିବାର ଦାୟିତ୍ୱ ହେଉଛି ମୋର। ହେଲେ କେମିତି ଉଦ୍ଧାର କରିବି?
କିଭଳି?
ତେଣୁ ଦେବର୍ଷି ନାରଦ କଣ କଲେ?
ବ୍ରହ୍ମାଙ୍କର ପୁଅ ନାରଦ।
ଏତେ କହି ମୁନି ବର ଶୁଆଟିଏ ହେଲେ ରେ।
ରାମ ଗୋବିନ୍ଦ ରାମ ଭାଇନା ଭଜ ଗୋବିନ୍ଦ କି ରାମ।
ସେ ଦେଶରେ ଗୋଟିଏ ଶବରେ ଧରା ଦେଲେ ରେ।
ବାଉଁଶ ପତର ସରୁ।
ଆହା।
ତୋତେ ନେଇ ଯିବି ମୁଁ ସମଲପୁରୁଟି ଧାନ କଟା କଟି ସରୁ।
ଏତେ କହି ମୁନି ବର ଶୁଆଟିଏ ହେଲେ ରେ।
ଗଡି ଗଡି ଗଲା ବେଲ।
ଆହା।
ଟାଙ୍ଗରା ମୁଣ୍ଡରେ ମୋ ସୋରିଷ ତେଲଟି ବୁଢା ଘଇ ତାରେ ଗେଲ।
ମୁଁ ତ ପୁରାଣ ଗାଉଛି, ତୋର ସେ ଗୋଟେ କଣ ଚାଲିଛି?
ପୁରାଣ, ଇଏ ମଧ୍ୟ ପୁରାଣ।
ତୋ ପୁରାଣ
ଏଇଟା ଆଢୁଆଳ ମହାଭାରତର ଗୋଟେ ପୁରାଣ ଇଏ।
ବୋଲେ ତୋ ପୁରାଣର ଅର୍ଥ ଅଛି?
ଅର୍ଥ ଅଛି।
ମୋ ପୁରାଣର ଅର୍ଥ ଅଛି, ତୋର ଅର୍ଥ ଅଛି?
ଗୋଟେ ଗ୍ରାମରେ ବୁଢା ବୁଢୀ ଦି ଲୋକ ଥିଲେ।
ହେଲେ କଣ ହେଲା?
ତାଙ୍କର ଗୋଟେ ପୁଣ୍ୟ ପର୍ବ ପଇଲା।
ପଡ଼ିଲା।
ମାର୍ଗଶିର ମାସ ମାଣବସା ଗୁରୁବାର ପଇଲା।
ଆହା।
ଗାଁ ଯାକ ପିଠାପଣା କଲେ।
ହଇ।
ବୁଢା ବୁଢୀ କହିଲେ, ଆମେ ମଧ୍ୟ ପିଠା କରିବା।
ଆଉ ସମସ୍ତେ ପିଠାପଣା କରୁଛନ୍ତି ବୋଲେ ଆଉ ଆମେ ଛାଡ଼ିବା କି? ଆମେ ବି ପିଠାପଣା କରିବା।
ହେଲେ ବୁଢା ବୁଢୀ ଦି ଲୋକ କୁଟା କୁଟି ବଟା ବଟି କରିକିରି ପିଠା କଲେ।
ପିଠା କଲେ।
ଯୁଗ ଲେଉଟା ପିଠା କଲେ।
ଯୁଗ ଲେଉଟା ବୋଇଲେ?
ଚକୁଳି ପିଠା।
ଚକୁଳି ପିଠା କଲେ।
ଚକୁଳି କି ଯୁଗ ଲେଉଟା କହନ୍ତି।
ଆହା।
ହେଲେ ପିଠା ତିଆରୁ ତିଆରୁ ତିନିଟା ପିଠା ହେଲା।
ସବୁ ଯାକ ତିନିଟା ଏକା ପିଠା ହେଲା।
ମହାପୁରୁଙ୍କୁ ପୂଜାପୂଜି କରିଦେଲେ। କରିକିରି ବୁଢା କହିଲା, ଯାଇନୁ ବୁଢୀ, ତୁ ଗୋଟିଏ ଖାଇକି ମୁଁ ଯୋଡ଼ିଏ ଖାଉଛି।
ତୁ ଗୋଟେ ଖାଇକି ମୁଁ ଦିଟା ଖାଉଛି।
ବୁଢୀ କହିଲା, ନାଇଁ ହେ, ମୁଁ ତିଆର କରିଛି ବଡ କଷ୍ଟରେ, ମୁଁ ଯୋଡ଼ିଏ ଖାଇବି, ତୁମେ ଗୋଟିଏ ଖା।
ହଇ। ବୋଲେ ଇଏ କହୁଛି ମୁଁ ଦିଟା ଖାଇବି, ସିଏ କହୁଛି ମୁଁ ଦିଟା ଖାଇବି।
ଭାଗ ଛିଡ଼ିବାକୁ ନାଇଁ।
ପିଠା ସବୁ ଯାକ ହେଇଛି ତିନିଟା।
ଲାଷ୍ଟକୁ ଗୋଟେ ବୁଦ୍ଧି ପାଞ୍ଚିଲେ।
ହେଲେ କେମିତି?
ଭାବିଲେ ପିଠାକୁ ଘରେ ଘୋଡେଇକିରି ଥୋଇଦବା।
ଥୋଇଦବା।
ଦାଣ୍ଡ କାନି ବାରି କାନି କବାଟ ବନ୍ଦ କରିଦବା।
ବନ୍ଦ କରିଦବା।
ଆଗ ଯିଏ ଉଠିକି ହୁଁ ବୋଲି କହିବ, ସିଏ ଖାଇବ ଗୋଟିଏ।
ହଇ। ଆଗ ଯିଏ ହୁଁ କରିବ ସେ ଗୋଟେ ଖାଇବ।
ପଛେ ଯିଏ ହୁଁ କରିବ ସେ ଯୋଡ଼ିଏ ଖାଇବ।
ଏମିତି ସ୍ଥିର କଲେ।
ପିଠାକୁ ଘରେ ଥୋଇଦେଲେ, ଦାଣ୍ଡ କାନି ବାରି କାନି କବାଟ ବନ୍ଦ କରିକି ଶୋଇପଡ଼ିଲେ। ଆଉ ସବୁ ସବୁ 2 ଦିନ ଓଳି ହେଲା।
ଦି ଲୋକ ଯାକ ଶୋଇପଡ଼ିଲେ। ହଇରେ, 2 ଦିନ ଓଳିଏ ହେଲାଣି, କିଏ ହୁଁ ଆ କରୁନାହାନ୍ତି କିରେ?
କେମିତି ହୁଁ କଲା ମାନେ ପିଠା ଗୋଟେ ଭାଗ ପଡ଼ିଯିବ।
ଗୋଟେ ପଡ଼ିବ ବୋଲି 2 ଦିନ ହେଲାଣି ସେମିତି ଶୋଇ ହେଲେ ତାଙ୍କ ଗାଁ ବାଲା
ଶୋଇଛନ୍ତି ବୁଢା ବୁଢୀ ଘର ଭିତରେ। ଆଉ ଏମିତି ଚାହୁଁ ଚାହୁଁ 5 ଦିନ ଯେତେବେଳେ ହେଲା, ତାଙ୍କର ସାହି ପଡ଼ିଶା ଗାଁ ବାଲା ଭାବିଲେ ବୁଢା ବୁଢୀ ତା ଭିତରେ ମରିଯିବେଣି।
ଆଉ 4-5 ଦିନ ହେଲାଣି ତାଙ୍କର କବାଟ ଫିଟୁନୁ ବୋଲେ ବଞ୍ଚିଛନ୍ତି କି ମରିଗଲେ ଏକା?
ଗାଁ ବାଲା ଭାବିଲେ, ତାଙ୍କର କାନ୍ଥ ବାଡ଼ ଭାଙ୍ଗିଲେ, ବୁଢା ବୁଢୀକି ଗଡ଼ା ତଡ଼ା କଲେ, ତାଙ୍କୁ ଝିକିକି ଆଣିକି ଦାଣ୍ଡ ଦ୍ୱାରେ ଥୋଇଲେ, ମଶାଣିକି ନେଇଯିବେ ପଡ଼ିଆକୁ।
ହଇ। ବୋଲି ହୁଁ ହା କରୁନାହାନ୍ତି କିରେ?
କେମିତି ହୁଁ କଲା ମାନେ ପିଠା ଗୋଟେ ଭାଗ ପଡ଼ିବ।
ତାଇ ଉତାରୁ
କିସ କରିବେ? ଗାଁ ବାଲା ଆସିଲେ, ଗୋଟେ ଶଗଡ଼ ଭିଡ଼ିକି ଆଇଲେ।
ହଇ।
ଶଗଡ଼ ଉପରେ ବୁଢା ବୁଢୀକି ଲଦିଲେ।
ହଇ।
ତିନି ଜଣ ଲୋକ ମାଲ ବାହାରିଲେ।
ସେଇଠୁ
ତାଙ୍କୁ ନେଇକି ମଶାଣିରେ ପହଞ୍ଚେଇ ଦେଲେ, କାଠ ଗୁଡାକ ନିଆଁ ରଡ଼ କରିଦେଲେ। ଭାବିଲେ ଆଗ ବୁଢାକୁ ପୋଡ଼ିବା ନା ବୁଢୀକି ପୋଡ଼ିବା?
ତଥାପି ହୁଁ ହା କରୁନାହାନ୍ତି।
କେମିତି ହୁଁ କଲା ମାନେ ପିଠା ଗୋଟେ ଭାଗ ପଡ଼ିବ।
ହେଲେ ସେଇଠୁ
ସେଇଠି ଯେମିତି ନିଆଁ ସବୁ ରଡ଼ ହେଇଗଲା, ଭାବିଲେ କାହାକୁ ଆଗ ପୋଡ଼ିବା।
ଆହା।
ଜଣେ କହିଲା, ବୁଢୀଟା ଆମ ଗାଁର ଝିଅଟା, ବୁଢୀକି ଛାଡ଼, ବୁଢାକୁ ଧର।
ହଇ।
ହେଲେ ବୁଢାକୁ ଯେମିତି ଧର ବୋଲି କହିଲେ, ସେତେବେଳେ ବୁଢା ମନେ ମନେ ଭାବିଲା, ମତେ ନିଆଁରେ ଫିଙ୍ଗାଡ଼ି ଦେଲେ ପିଠା ମୋର ଗୋଟେ ହବନି, ସବୁତକ ବୁଢୀ ଖାଇଦବ, ପଛେ ମୋର ଗୋଟେ ହେଲେ ହଉ।
ହଇ। ହଇ। ହଇ।
ସେଇଠି ହୁଁ ବୋଲି କହିଦେଲା ବୁଢା। ଆଉ
ହେଲେ ବୁଢା ଯେତେବେଳେ ହୁଁ ବୋଲି ବୋଇଲା, ଏଇ ଯୋଉ ପୋଡ଼ିବା ପାଇଁ ଯାଇଥିଲେ ମାଲ ତିନି ଜଣ ଭାବିଲେ କଣ?
ଏଗୁଡ଼ାକ ଭାବିଲେ, ଏଗୁଡ଼ାକ ମରିକିରି ଭୂତ ହେଇଯାଇକିରି ଇଏ ଭାଗବାନ କଣ କହିଲା, ହୁଁ ବୋଲି ଗୋଟେ କହିଲା।
କି ଆମକୁ ଭାଗ ବାଣୁଛନ୍ତି କିରେ?
ଶଗଡ଼ ଉପରେ ଶୋଇକିରି ବୁଢୀ କହୁଛି, ହଁ ମୋର ଯୋଡ଼େ ହେଇଗଲା।
କାହିଁ ବୋଲେ ସେ ତ ହୁଁ କଲାଣି ବୋଲେ ତାର ଗୋଟେ, ହଁ ମୋର ଦିଟା।
ହେଲେ ମାଲମାନେ ଆଉ ସେଠି ଅଛନ୍ତି କିଏ?
ପ୍ରାଣ
ଭୂତ ଭାବିକି ତ ଧାଇଁ ଧାଇଁ ଘରକୁ ପଳେଇଲେ। ଆଉ
କଥାଟା ନ ବୁଝେଇକିରି ଏକା ଏମିତି ହେଲା।
ଘରେ ଯାଇକି ଦେଖିଲା ବେଳକୁ ଆଉ ପିଠା କିଛି ନାହିଁ, ମିଶ୍ରଙ୍କର କାଳିଆ କୁକୁର ପିଠା ସବୁ ଖାଇସାରିଲାଣି।
କଣ ବୁଝିଲୁ?
ତୋର ବିନା ଏମିତି ସବୁ ଅଛି।
ଶୁଣୁ। କଣ ବୁଝିଲୁ?
ହେଲେ ଯାଉଛନ୍ତି ଉଦ୍ଧାର କରିବା ପାଇଁ, ନ ଭାଇ ଗଲେ ସିଏ ମଧ୍ୟ ବଳି ଯୋଗ୍ୟ ହେଲେ।
ଭାଇ।
ଆଚ୍ଛା।
ଭଉଣୀ ପଥର ହେଲା।
ହଁ।
ନ ଭାଇ ଗଲେ ଯେ ବଳି ହେଇଗଲେ।
ଆଚ୍ଛା।
ଦେବର୍ଷି ନାରଦ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ବାହାରିଲେ, ଆହା।
ବ୍ରହ୍ମାଙ୍କର ପୁଅ ନାରଦ କୃଷ୍ଣଙ୍କର ନାମ ଗାଇକି ଯାଉଛନ୍ତି।
କୃଷ୍ଣଙ୍କର ନାମ ଗାଇକିରି କଣ କଲେ ନା ଗୋଟେ ଶୁଆଟିଏ ହେଲେ।
ଆଚ୍ଛା।
ସେ ଦେଶରେ ଗୋଟେ ଶବରକୁ ଧରା ଦେଲେ।
ହଇ।
ଭାଇ।
ଆଚ୍ଛା।
ଶବର ତ ଅନେକ ଶୁଆ ସଦାବେଳେ ଧରେ।
ହଁ।
ଏ ଶୁଆଟିକି ବି ଧରିଲା।
ଧରିଲେ।
ସେ ଆଉ ଜାଣେ କି ଦେବର୍ଷି ନାରଦ ବୋଲି?
ଇଏ ଆଉ ବ୍ରହ୍ମାଙ୍କର ପୁଅ ବୋଲି ସେ ଶବର ଆଉ ଜାଣେ କି?
ସେତେବେଳେ ଦେବର୍ଷି ନାରଦ ଶୁଆ ରୂପରେ ମଣିଷ କଥା କହିଲା ଭଳି କହିଲେ, ହେ ଶବର, ମତେ ନେଇକିରି ସୁରଙ୍ଗ ପାଟଣା ରାଜାକୁ ଲକ୍ଷେ ଟଙ୍କାକୁ ବିକିଦେ।
ଆଚ୍ଛା। ମୋର ଦାମ ହଉଛି ଲକ୍ଷେ ଟଙ୍କା, ତୁ ଲକ୍ଷେ ଟଙ୍କାକୁ ନେଇକିରି ବିକ୍ରି କରେ।
ଶବର ବିଚାର କଲା, ଯଦି ଶୁଆଟେ ବିକ୍ରି କଲେ ମୁଁ ଲକ୍ଷେ ଟଙ୍କା ପାଇବି, ପୁଣି ମଣିଷ ଭଳି ଏ କଥା କହୁଛି,
କାହିଁକି ତାହେଲେ ତାକୁ ମାରିବି, ତାକୁ ନଉଛି ବିକିବାକୁ ପଳେଇବି। ଆଉ ଶବର ମନରେ ବଡ ଆନନ୍ଦ ହେଇଗଲା।
ଏ ପ୍ରକାର ବିଚାର କରି ଆନନ୍ଦ ହେଇକିରି କଣ କଲା?
ଶୁଆଟାକୁ ବିକିବା ପାଇଁ ଚଳିଲା।
ଭାଇ।
ଆଚ୍ଛା।
ଶୁଆଟିକୁ ସଙ୍ଗେ ଧରି ଶବର ଚଳିଲା ହେ।
ଆଉ ଶବର ଚଳିଲା।
ସୁରଙ୍ଗ ପାଟଣାରେ ସେ
ପରବେଶ ହେଲା।
ସୁରଙ୍ଗ ପାଟଣାରେ ସେ
ହୋଇଲା ହାଜର ହେ, ହୋଇଲା ହାଜର।
ସଭା କରି ବସିଛନ୍ତି
ପୁଷ୍ପଧ୍ୱଜ ବୀର।
ନରବର ସଭା କରି ବସିଛନ୍ତି ଶୁଣ ହେ।
ଆଉ ବସିଛନ୍ତି ଶୁଣ।
ଏକାଳେ ଶବର ହାଜର
ହୋଇଲା ଯାଇଣ।
ରାଜାଙ୍କର ସଭା ଚାଲିଛି, ସମସ୍ତେ ବସିଛନ୍ତି, ଶବର ଯାଇକିରି ପହଞ୍ଚିଗଲା।
ଶୁଆଟା ପଞ୍ଜୁରୀରେ ଅଛି।
ଶୁକଟିକୁ ଥୋଇ ଏବେ ଉଭା ହେଲା ସେହି।
ଜୟ ରାମ ହେ।
ଏହି କାଳେ ନରବର ବୋଲୁଛନ୍ତି ଭାଇ।
ଭଜ ରାମ ହେ।
କାହୁଁ ଆସିଛି ଶବର କିସ ପାଇଁ ଶୁଣ।
ନନ୍ଦ ବଳା ହେ।
ପଚାରିବାରୁ ଶବର ବୋଲଇ ବଚନ।
ଚକା ଡୋଳା ହେ।
ବହୁ ରାଜ୍ୟ ବୁଲିଲି ଏ ଶୁକଟିକୁ ନେଇ।
ରାମ ରାମ ହେ।
କେହି ନ ନେଲେ ଏଠାକୁ ଆସି ଅଛି ମୁହିଁ।
ଭଜ ରାମ ହେ।
ରାଜା ପଚାରନ୍ତି ବାବୁରେ ମୂଲ୍ୟ ୟାର କେତେ?
ସୀତାରାମ ହେ।
ଶବର ବୋଲଇ ହେବ ଲକ୍ଷେ ପରି ଯନ୍ତେ।
ଜୟ ରାମ ହେ, ରାମ ରାମ ହେ।
ହଉ ନବୀନ ସୁନ୍ଦର
ଘନ